ଗୋଟେ ପିପୁଲ୍ ଫ୍ରେଣ୍ଡଲି ଗଭର୍ଣ୍ଣାନ୍ସ କିପରି ମିଳିବ, ସ୍ୱଚ୍ଛ ପ୍ରଶାସନ ମିଳିବ। ତେଣୁ ଲୋକଙ୍କର ଯେଉଁ ବିଶ୍ୱାସ ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ ବିକାଶ କରି ଆସିଛନ୍ତି 2 ଦଶନ୍ଧିରୁ ଅଧିକ ହେବ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଆସିଛନ୍ତି, ସେ ନିଜେ ଯେତେବେଳେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଲୋକଙ୍କ ସହ, ତାଙ୍କ ସମସ୍ୟା ନିଜେ ପଢ଼ୁଛନ୍ତି, ଯେଉଁମାନେ ଯେଉଁ ଅଭିଯୋଗ ପତ୍ର ବି ଦେଉଛନ୍ତି ବା ସମସ୍ୟା ପାଇଁ ଦେଉଛନ୍ତି, ତାକୁ ସେ ନିଜେ ପଢ଼ୁଛନ୍ତି। ତା ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ତନକି ତନକି ଟିକନିକ୍ ଭାବେ ସେ ନିଜେ ପଢ଼ୁଛନ୍ତି ଆଉ ଆଲୋଚନା କରୁଛନ୍ତି। ତାପରେ ଜିଲ୍ଲାପାଳଙ୍କୁ ମଧ୍ୟ ହ୍ୟାଣ୍ଡ ଓଭର କରୁଛନ୍ତି, ସେ ତା ପରବର୍ତ୍ତୀ ସମୟରେ ତା ତଦାରଖ କରିବେ ଆଉ କ'ଣ କରାଯାଇପାରିବ। ଏଠି ଆପଣ ଦେଖନ୍ତୁ, ଯେତେବେଳେ ଜଣେ ବରିଷ୍ଠ IAS officer, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜଣେ ତାଙ୍କର ବ୍ୟକ୍ତିଗତ ସଚିବ, 5T ସଚିବ, ଯିଏକି ପୂର୍ବରୁ ମଧ୍ୟ ବିକାଶର ଅନେକ କାମ କରିଛନ୍ତି, ଲୋକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି, ଆଜି ମଧ୍ୟ ସେ ନିଜେ ଓହ୍ଲେଇଲେ ଫିଲ୍ଡରେ, ଆଗ ସମୀକ୍ଷା କଲେ ବିଜୁ ଏକ୍ସପ୍ରେସ୍ we ଯେଉଁଟା କରାଯିବ। ଆଉ ଏବେ ସେ ଲୋକଙ୍କର ଅଭିଯୋଗ ପତ୍ର, ଶତାଧିକ ସଂଖ୍ୟାରେ ଲୋକ ଗଦା ହୋଇଛନ୍ତି, ଜଣେ ଜଣେ କରି ତାଙ୍କୁ ଅଭିଯୋଗ ପତ୍ର ବା ତାଙ୍କର ଗ୍ରିଭେନ୍ସ ଜଣାଉଛନ୍ତି, ତାଙ୍କୁ କ'ଣ ଦରକାର ତାଙ୍କ ଗାଁର ବିକାଶ ପାଇଁ, ତାଙ୍କ ଅଞ୍ଚଳର ବିକାଶ ପାଇଁ, ଆଉ ଅଧିକାଂଶ ତାଙ୍କୁ କ'ଣ ତାଙ୍କ ସମସ୍ୟାର ସମାଧାନ କେମିତି ହେବ, ସବୁ ଲିଖିତ ଭାବେ ଜଣାଇଛନ୍ତି। ଆଉ ସମସ୍ତଙ୍କର ଏଇ ଯେଉଁ ଗ୍ରିଭେନ୍ସ ରହିଛି ସେ ନିଜେ ତାକୁ ଶୁଣୁଛନ୍ତି। ତେବେ ଏହି ବିଶ୍ୱାସଟା ସାରା ଓଡ଼ିଶାରେ ସେ ଦେଖାଇଛନ୍ତି। କିଛି ଦିନ ତଳେ ହିଞ୍ଜିଳି ଯାଇଥିଲେ, କେନ୍ଦ୍ରାପଡ଼ା ଯାଇଥିଲେ, ବିଭିନ୍ନ ସ୍ଥାନକୁ ସେ ଯାଉଛନ୍ତି। ଆଉ ସେଠାରେ ଯେଉଁ ସବୁ ଲୋକଙ୍କ, କାରଣ ସେ ସ୍ପଷ୍ଟ, ମୁଖ୍ୟମନ୍ତ୍ରୀ ଗୋଟାଏ କଥା ସ୍ପଷ୍ଟ କରିଛନ୍ତି ଯେ ଲୋକଙ୍କ ପାଖକୁ କେମିତି ଗୁଡ୍ ଗଭର୍ଣ୍ଣାନ୍ସ ପହଞ୍ଚି ପାରିବ। ତେଣୁ ଏ ଗୁଡ୍ ଗଭର୍ଣ୍ଣାନ୍ସର ସମ୍ପୂର୍ଣ୍ଣ ତଦାରଖ କରୁଛନ୍ତି 5T ସଚିବ, ଲୋକଙ୍କ ସହ ଆଲୋଚନା କରୁଛନ୍ତି, ଲୋକଙ୍କର କ'ଣ ବିକାଶ ଆଉ କରାଯାଇପାରିବ, ଆହୁରି ଆଗକୁ କ'ଣ ହୋଇପାରିବ। ବିଜୁ ଏକ୍ସପ୍ରେସ୍ ତ ଗୋଟେ ମାଇଲ ଖୁଣ୍ଟ ପଶ୍ଚିମ ଓଡ଼ିଶାରେ ଥିଲା, ଏବେ ଏଇ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ଯେତେବେଳେ ଯୋଡ଼ିବ, ଗୋଟେ ବଡ଼ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବାକୁ ଯାଉଛି। ଲୋକଙ୍କର ବିଶ୍ୱାସ ଯେ କମ୍ ସମୟ ମଧ୍ୟରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ଆଉ ପହଞ୍ଚିବେ, ତାପରେ ଭଲ ରାସ୍ତା, ଯେତେବେଳେ ଗୋଟେ ଏକ୍ସପ୍ରେସ୍ we fine quality ରାସ୍ତା ପାଇବେ, ସେଇ ଫାଇନ୍ କ୍ୱାଲିଟି ରାସ୍ତା ଯୋଗୁଁ ସେମାନଙ୍କୁ ତାଙ୍କର କୁହନ୍ତୁ ଆର୍ଥିକ ବିକାଶ ମଧ୍ୟ ଭଲରେ ହୋଇପାରିବ, ବାଣିଜ୍ୟ ବିକାଶ ମଧ୍ୟ ହୋଇପାରିବ। ତେଣୁ ସମସ୍ତେ ନିଜର ଯେଉଁ ଅଭିଯୋଗ ରହିଛି ସେମାନେ ଜଣାଉଛନ୍ତି, ଆଗକୁ କ'ଣ କରାଯାଇପାରେ, ପଞ୍ଚାୟତ ଥ୍ରୁରେ କ'ଣ କରିବେ ବା ତାଙ୍କର ତହସିଲ ଥ୍ରୁରେ ରହିବେ, ଏସବୁର ତଦାରଖ ପାଇଁ ନିଜେ ଆସିଛନ୍ତି 5T ସଚିବ, ଲୋକଙ୍କ ସହ ଆଲୋଚନା କରୁଛନ୍ତି। ଆଉ ଏ ହେଉଛି ସେ ବିଶ୍ୱାସ ଯେଉଁଟା ଲୋକଙ୍କ ଭିତରେ ରହିଛି ଯେ ତାଙ୍କର ଆହୁରି ତାଙ୍କ ସମସ୍ୟାର ସମାଧାନ ହୋଇପାରିବ, ସେମାନେ କରିବେ, ଆଉ ସମସ୍ୟାର ସମାଧାନ ହେବ। ସେଇଟା ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି।
ନିଶ୍ଚିତ ପ୍ରିୟପ୍ରୀତମ, ସେ ଚିତ୍ର ଆମେ ଦେଖିପାରୁଛୁ ଯେଉଁଠି ଲୋକମାନେ ସିଧାସଳଖ 5T ସଚିବଙ୍କୁ ଭେଟି ନିଜର ଦାବି ଅନୁରୋଧ ପତ୍ର ପ୍ରଦାନ କରୁଛନ୍ତି ଏବଂ ସେ ମଧ୍ୟ ସମ୍ମତି ପ୍ରକାଶ କରୁଛନ୍ତି। ଏହାର ପ୍ରଥମ ମୁଖବନ୍ଧକୁ ପଢ଼ିବା ପରେ କ'ଣ ସେଥିରେ ଲେଖାଯାଇଛି ଏବଂ କେଉଁ ଉଦ୍ଦେଶ୍ୟରେ ଲୋକମାନେ ତାଙ୍କ ନିକଟକୁ ଆସିଛନ୍ତି, କ'ଣ ଭଲ ପାଇବା, ଆନ୍ତରିକତା, ଅନୁରୋଧ, ଏସବୁ କଥା ସେ ମଧ୍ୟ ପରଖୁଛନ୍ତି। ଆମେ ଯେଉଁ ବିଜୁ ଏକ୍ସପ୍ରେସ୍ ୱେର କଥା ହେଉଥିଲେ ପ୍ରିୟପ୍ରୀତମ, ଆଜିକା ଦିନରେ ତାର ସ୍ଥିତି କ'ଣ ବର୍ତ୍ତମାନ ସମୟରେ ଯେଉଁ ଅନୁଧ୍ୟାନ ପାଇଁ ସେ ଯାଇଛନ୍ତି?
ଦେଖନ୍ତୁ, ଆପଣ ସିଧାସଳଖ ଷ୍ଟେଜ୍ରେ ଗୋଟେ ମ୍ୟାପ୍ ଦେଖିଥିବେ, ଯେଉଁ ମ୍ୟାପ୍ରେ ନିଜେ 5T ସଚିବ ଥିଲେ, ପୂର୍ତ୍ତ ସଚିବ ସମସ୍ତେ ଥିଲେ, ତାର ତଦାରଖ କରୁଥିଲେ କେଉଁଠୁ କେଉଁ ଏ କରିଡରଟି ବ୍ରହ୍ମପୁରରୁ ଜୟପୁର ଆଉ ଏ ମୋହନା, ଯେଉଁ ଗଜପତି ଜିଲ୍ଲା ମୋହନା ଆଉ ଗଜପତିର ଯେଉଁ କରିଡର ଦେଇ କେଉଁ ରାସ୍ତା ଯାଇ ଯିବ, କେମିତି ଡିମାର୍କେସନ୍ କରାଯିବ, ଆଉ ଯେଉଁ କାମ ଯେଉଁ ପ୍ରୋସେସ୍ରେ ଚାଲିଛି, ରେଭିନ୍ୟୁ ଡିପାର୍ଟମେଣ୍ଟ କଥା କୁହନ୍ତୁ, ୱାର୍କସ ଡିପାର୍ଟମେଣ୍ଟ ସମସ୍ତେ ମିଶି ଯେଉଁ କାମ, ଯେଉଁ ଲ୍ୟାଣ୍ଡ ଡିମାର୍କେସନ୍, କାରଣ ସମ୍ପୂର୍ଣ୍ଣ ଯେଉଁ ଜମି ଦରକାର ତାହା ହେଉଛି 593.068 ଏକର, ଆଉ ଯେଉଁଟା ଏକ୍ଜିଷ୍ଟିଂ ରୋଡ଼ର ଲ୍ୟାଣ୍ଡ ରହିଛି ତା 36.522 ଏକର, ଆଉ ଯେଉଁଟା ଆକ୍ୱାୟାର କରାଯିବ, ଆଉ ଯେଉଁ ବାକି ଆକ୍ୱାୟାର କରାଯିବ ତା ରହୁଛି 556.546 ଏକର ଜମି, ଆଉ ଯେଉଁଥିରେ ରିଜର୍ଭ ଫରେଷ୍ଟ 556.546 ଏକର ରିଜର୍ଭ ଫରେଷ୍ଟରୁ ବିଜୁ ଏକ୍ସପ୍ରେସ୍ we ପାଇଁ 89.292 ଏକର ନିଆଯିବ। ତେଣୁ ତାକୁ କିପରି ଭାବେ କରାଯିବ, ଯଦି କୌଣସି ଲୋକଙ୍କର ଜମି ଯାଉଛି ତାଙ୍କୁ କିପରି ଠିକ୍ରେ କ୍ଷତିପୂରଣ ଦିଆଯାଇପାରିବ, ରୋଡ଼ର ଆଲିନେସନ୍ କ'ଣ ରହିବ, ଏସବୁକୁ ସେ ବିସ୍ତୃତ ଭାବେ ନିଜେ ସେ ମ୍ୟାପ୍ରେ ଷ୍ଟଡି କରିଛନ୍ତି, ସମୀକ୍ଷା କରିଛନ୍ତି।